ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅଧୀନସ୍ଥ ତାଳଡିହି ମାଇନ୍ସ କାମ ଆରମ୍ଭ କରିବା ପୂର୍ବରୁ ଗ୍ରାମସଭା ଓ ଜନଶୁଣାଣି କରି ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି, ଡାକ୍ତରୀ ସେବା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଏପରିକି ବିଭିନ୍ନ ପ୍ରକାରର ମୌଳିକ ସୁବିଧା ଦିଆଯିବ କହି ମିଛ ପ୍ରଲୋଭନ ଦେଖାଇ ଖଣି ଖନନ ଆରମ୍ଭ କରିଥାନ୍ତି। ହେଲେ ଅତି ଦୁଃଖର ବିଷୟ ଯେ ଖଣି କାର୍ଯ୍ୟ ଖୋଲିବା ଦିନଠୁ ଆଜକୁ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ଫଳ ଶୂନ, ଅର୍ଥାତ୍ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର। ଅନ୍ୟପଟେ ମାତ୍ର 140 ଜଣଙ୍କୁ ନିଯୁକ୍ତି ଦେଇ 240 ଜଣଙ୍କୁ ନିଯୁକ୍ତି ଦିଆଯାଇଛି କହି ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇବା କମ୍ ନୁହନ୍ତି ଖଣି କର୍ତ୍ତୃପକ୍ଷ ବାବୁମାନେ। ନିଜ ଜିଲ୍ଲାକୁ ବାଦ ଦେଇ ବାହାରୁ ଓ ରାଜ୍ୟ ବାହାରୁ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁଯାୟୀ ପ୍ରଥମେ ଅନ୍ୟ ରାଜ୍ୟର ଲୋକଙ୍କୁ ନିଯୁକ୍ତିର ବାହାର କରାଯାଉ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବା ସହିତ ବିଭିନ୍ନ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ସହିତ ଶ୍ରମିକମାନଙ୍କ ମଧ୍ୟ ଏହି ସବୁ ଦାବିକୁ ନେଇ ଧାରଣା ଦେଇଥିଲେ। ଅନ୍ୟପଟେ ଲୋକାଲ ଠିକା ଶ୍ରମିକମାନଙ୍କୁ 20% ବୋନସ ଦିଆଯାଉ, ସଠିକ ଭାବରେ ଶ୍ରମିକମାନଙ୍କୁ ଦରମା ଦିଆଯାଉ ଓ ଶ୍ରମିକମାନଙ୍କର ଉଚିତ ଫାଇନାଲ ମୂଲ୍ୟ ଦେଲେ ଯାଇ ଧାରଣା ବନ୍ଦ କରିବୁ କହି ସିଧାସଳଖ ଖଣି କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଉକ୍ତ ଧାରଣାରେ ବଣାଇଗଡ଼ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁର ଶ୍ରମିକ ନେତା ପ୍ରଭାତ ପଣ୍ଡା, ଜିଲ୍ଲା ପରିଷଦ ସୁଶୀଳା ମୁଣ୍ଡା, ସମାଜସେବୀ ବାଦଲ ବାରିକ, ଲକ୍ଷ୍ମଣ ମହାକୁଡ଼, ଚୁରଧୋରା ସରପଞ୍ଚ ଓ ତାଳଡିହି ଖଣିର ଶ୍ରମିକଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।